ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ଜିତେ, ତାହେଲେ ଅମିତ ଶାହା ଯାହା କହିଥିଲେ, ଅଙ୍ଗ ବଙ୍ଗ କଳିଙ୍ଗରେ ଭାରତୀୟ ଜନତା ପାର୍ଟିର ଶାସନ ପ୍ରତିଷ୍ଠିତ ହେବ, ସେଇଭଳି ଏକ ଚିତ୍ର ହୁଏତ ଆଗକୁ ଆସିପାରେ। 132, 108, ଲେଫ୍ଟ 2, କଂଗ୍ରେସ 3। ପ୍ରତି ମୁହୂର୍ତ୍ତରେ ଏ ସ୍କୋର ପରିବର୍ତ୍ତନ ଯେମିତି ହୋଇଥାଏ କ୍ରିକେଟରେ, ସେଇଭଳି ସ୍ଥିତିର ପରିବର୍ତ୍ତନ ଘଟୁଛି। କିନ୍ତୁ ଗୋଟିଏ ଟ୍ରେଣ୍ଡ ଆମ ସାମ୍ନାକୁ ଆସୁଛି। ଏଇ ଟ୍ରେଣ୍ଡ କହୁଛି ଯେ ସ୍ପଷ୍ଟ ବହୁମତ ହୁଏତ ଭାରତୀୟ ଜନତା ପାର୍ଟିକୁ ମିଳିପାରେ ଏବଂ ଡିଏମ୍କେ ବଦଳରେ ଏଥର ଲୋକମାନେ ତାମିଲନାଡ଼ୁରେ ବିଜୟଙ୍କୁ ଦେଖିବା ପାଇଁ ହୁଏତ ଚାହୁଁଛନ୍ତି, ଯାହା ଭୋଟ ଗଣତିରୁ ସ୍ପଷ୍ଟ ହେଉଛି। ଏକ୍ଜିଟ୍ ପୋଲକୁ ଭୁଲ ପ୍ରମାଣିତ କରି ବିଜୟଙ୍କ ଦଳ ଆଗକୁ ଯାଉଛି ଏବଂ ଏ ଚିତ୍ର ବର୍ତ୍ତମାନ ସମୟରେ 92ଟି ଆସନରେ ବିଜୟ ଆଗରେ ଅଛନ୍ତି, 53ଟି ଆସନରେ ଡିଏମ୍କେ ଆଗରେ ଅଛି, 67ଟି ଆସନରେ ଏଆଇଡିଏମ୍କେ ଆଗରେ ରହିଛି। ଅର୍ଥାତ୍ ଆଣ୍ଟି ଇନକମ୍ବେନ୍ସିର ଚିତ୍ର, ସରକାର ବିରୋଧୀର ଚିତ୍ର, ସରକାର ବିରୋଧୀ ଜନମତ ତାମିଲନାଡ଼ୁରେ ସ୍ପଷ୍ଟ ହେବା ପାଇଁ ଯାଉଛି।